ଜୟ ଜଗନ୍ନାଥ। ମୁଁ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ କୃପାରୁ ଆଜି ଦର୍ଶନ କରିବାକୁ ପାଇଲି। ବହୁତ ବରଷ ହେଲା, ସେତେବେଳେ ଆଗରୁ ଆସିଥିଲି। ମୁଁ ଭଲ ଭାବରେ ମନରେ ଅଛି, ସେତେବେଳେ ରାତ୍ରି ସମୟ ଥିଲା और ଏତେ ଭିଡ଼ ହେଉନଥିଲା। ବର୍ତ୍ତମାନ ବହୁତ ଜନସଂଖ୍ୟା ବଢ଼ିଯାଇଛି। ସେତେବେଳେ ଆମେ ରାତ୍ରିରେ ଏଇଠି ଭିତରେ ବସିକରି ମହାପ୍ରସାଦ ଗ୍ରହଣ କରିଥିଲୁ। ବହୁତ ବରଷ ହେଲା ଇଚ୍ଛା ଥିଲି, କାମନା ଥିଲି କି ମୁଁ ଏଠି ଆସିକରି ନିଜ ସ୍ତ୍ରୀ ସାଙ୍ଗେ ଆସିକରି ଭଗବାନଙ୍କ ଚରଣରେ ଗୋଟେ ଦର୍ଶନ ପାଇବି। ସେଟା ଜଗନ୍ନାଥ କୃପାରୁ ଆଜି ସେ କଥାଟା ପୁରା ହେଲା। ସେ ବାରମ୍ବାର ମୋତେ କହୁଥିଲେ କି ଆପଣ ଚାଲନ୍ତୁ, ଛୁଟି ନିଅନ୍ତୁ, କାମ ସବୁବେଳେ ଥାଏ, କିନ୍ତୁ ଛୁଟି ନେଇକରି ଆମେ ଯିବା, ପୁରୀକୁ ଯିବା, ଜଗନ୍ନାଥ ଧାମ ଦର୍ଶନ କରିବା। ମହାପ୍ରଭୁ କି ଇଚ୍ଛାରୁ ଆଜି ଏମିତି ହେଲା କି ମୋର ପୋଷ୍ଟିଂ ଏଠି ହେଇଛି। ସେ ଅନୁଯାୟୀ ମୁଁ ଭଗବାନ କୃପାରୁ, ମହାପ୍ରଭୁ କୃପାରୁ ଏଠିକି ଆସିଲି, ସ୍ତ୍ରୀ ସାଙ୍ଗେ ଆସିଲି, ଭଲ ଦର୍ଶନ କଲି और କାମନା କଲି ଯେମିତି ଯେଉଁ ଆମର ରାଜ୍ୟ ଅଛି, ଓଡ଼ିଶା ରାଜ୍ୟ ଅଛି, ତାଙ୍କର ସମସ୍ତ ଲୋକଙ୍କୁ ଭଗବାନ ସୁଖୀ ରଖିବେ, ଉନ୍ନତି କରିବେ। ଯେଉଁ ଚାଷମାନେ ଅଛନ୍ତି, ଯେଉଁ ଭାଇ ଭଉଣୀ ଅଛନ୍ତି, ଯେଉଁ ଆମର ଅନ୍ୟ ଉନ୍ନତି ହେଉଛି କିମ୍ବା ପ୍ରଗତି ହେଉଛି, ସେ ସବୁଥିରେ ଭଗବାନ ଆମ ଉପରେ କୃପା ରଖିବେ। और जो ବର୍ତ୍ତମାନରେ जो କୋଭିଡ଼ କିମ୍ବା ଓମିକ୍ରନ୍ ଚାଲିଛି, ତାଙ୍କୁ ଭଗବାନ କଣ୍ଟ୍ରୋଲ କରିବେ। ଏ ବର୍ଷରେ ଆମେ ତାଠୁ ଆମେ ଯଦି ତାଙ୍କୁ ସମାପ୍ତ କରିପାରିବା, ତେଣୁ ଭଗବାନ କୃପାରେ ଆମେ ବହୁତ ସୁଖୀ, ସମସ୍ତ ଲୋକମାନେ ସୁଖୀ ହେଇପାରିବେ।
ସାର୍, ଓଡ଼ିଶାରେ
ସାର୍, ଆଉ ଗୋଟେ କଥା ଯେ 2021ରେ ଅନେକ ଚର୍ଚ୍ଚିତ ଘଟଣା ମାନେ ଘଟିଥିଲା, ତେଣୁ ଆପଣ ଆଶା କରୁଛନ୍ତି କି 2022 ଶାନ୍ତି ଶୃଙ୍ଖଳାର ସହିତ ହେବ?
ସାର୍, ଅପରାଧୀ ଦମନ ପ୍ରଣାଳୀ କେମିତି ଆରମ୍ଭ ହେବ, କେମିତି ଅପରାଧ ଦମନ କେମିତି କରାଯିବ ସାର୍?
ହଁ।
ଏ ସବୁ କଥାଟା ମୁଁ ବିଚାର କରୁଛି ବର୍ତ୍ତମାନରେ। ବର୍ତ୍ତମାନ ଆସିଛି, ବର୍ତ୍ତମାନ ଆମେ ସାହାଯ୍ୟରେ ସହଯୋଗୀ ଅଧିକାରୀ ଅଛନ୍ତି, ଅନ୍ୟ ଲୋକ ଯେ ଅଛନ୍ତି, ତା ସାଙ୍ଗେ ମୁଁ କଥାବାର୍ତ୍ତା କରିବି ଆଉ ତାପରେ ଆମେ ଦେଖିବା ଯେମିତି ଅନୁଯାୟୀ।
ସାର୍, ଓଡ଼ିଶାରେ ବର୍ତ୍ତମାନ ସବୁଠାରୁ ବଡ଼ ଇସ୍ୟୁ ହେଉଛି ଧଳା ଜହର ପାଉଡର, ବ୍ରାଉନ୍ ସୁଗାର। ବର୍ତ୍ତମାନ ଓଡ଼ିଶାର ସବୁଠାରୁ ବଡ଼ ଇସ୍ୟୁ, ଯାହାକି ଜାତୀୟ ସ୍ତରରେ ବର୍ତ୍ତମାନ ବଦନାମ ଓଡ଼ିଶା। ବର୍ତ୍ତମାନ କ'ଣ ତା ପାଇଁ ତିଆରି କରାଯିବ, ଷ୍ଟ୍ରାଟେଜି କ'ଣ ହେବ ସାର୍ ବର୍ତ୍ତମାନ?
ଯାହା ମୁଁ ଜାଣିବାକୁ ପାଇଲି 2 ଦିନ ଭିତରେ, ସେ ବିଷୟକୁ ନେଇକରି ପୋଲିସ ଜଗିକରି ଅଛି और 2021ରେ ତା ବିଷୟରେ ବହୁତ ଭଲ କାମ କରାଯାଇଛି, ଗୁଡ଼ାଏ କେସ୍ ଦର୍ଜ କରାଯାଇଛି, ତା ଛାଡ଼ିକରି ବହୁତ ସିଜର ହେଇଛି, ତା ଉପରେ ବହୁତ କଣ୍ଟ୍ରୋଲ କରାଯାଇଛି। और ସେଥିପାଇଁ ସରକାର ନୂଆ ସେଲ୍ ଗଠିତ କରିଛି, ତାଙ୍କୁ ଆମେ और ଏନଫୋର୍ସ କରିଛୁ और ତାଙ୍କୁ ଆମେ ଗୋଟେ और ଷ୍ଟ୍ରେଂଥନ୍ କରୁଛୁ। ଆମେ ଆଶା କରୁଛୁ କି ସେ ଅନୁଯାୟୀ ଆମେ और ଭଲ କାମ କରିପାରିବୁ।
ସାର୍, ମହାପ୍ରଭୁଙ୍କ ସେବା ସହିତ ଓଡ଼ିଶାବାସୀଙ୍କ ସେବା କରିବାର ଗୁରୁ ଦାୟିତ୍ୱ ଆପଣଙ୍କର, କିଭଳି ଦାୟିତ୍ୱ ନିର୍ବାହ କରିବେ, ମହାପ୍ରଭୁଙ୍କ ଆଶୀର୍ବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ ବି ଶୁଭେଚ୍ଛା କରୁଛି କି ଆପଣ ସମସ୍ତମାନେ ଭଲ ଭାବରେ ପ୍ରଭୁ ଭକ୍ତି ସହିତ ଆମେ ଓଡ଼ିଶା ରାଜ୍ୟ ପାଇଁ ସମସ୍ତ ମିଶିକରି କାମ କରିବୁ। ଧନ୍ୟବାଦ।
ସାର୍, ପୁରୀ ପାଇଁ ସ୍ପେଶିଆଲି, ପୁରୀ ହେଉଛି ଗୋଟେ ପର୍ଯ୍ୟଟନ ସ୍ପଟ୍ ସାର୍। ଏଠି ସାର୍ ସିସିଟିଭିର ଆବଶ୍ୟକତା ବହୁତ ଜରୁରୀ। ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ? ବଡ଼ ଗୁରୁଦାୟିତ୍ୱର ସହିତ ବଡ଼ ଗୁରୁତ୍ୱପୂର୍ଣ୍ଣ ସମୟରେ ଆପଣ ଦାୟିତ୍ୱ ଗ୍ରହଣ କରିଛନ୍ତି। କିଭଳି ଭାବରେ ପୁରୀକୁ ବେସିକାଲି କିଭଳି, ଯେମିତି ମୁଖ୍ୟମନ୍ତ୍ରୀ ଫୋକସରେ ରଖିଛନ୍ତି ପୁରୀକୁ, ଆପଣଙ୍କର ଫୋକସରେ ପୁରୀକୁ କିଭଳି ଅପରାଧ ମୁକ୍ତ କରାଯିବ, ସିସିଟିଭି କେମିତି ତ୍ୱରାନ୍ୱିତ କରାଯିବ ସାର୍?
ବହୁତ ଭଲ କଥା ଆପଣ ପଚାରିଛନ୍ତି। ଟେକ୍ନୋଲୋଜି ୟୁଜ୍ କରି କରି ଆମେ କେମିତି ଅପରାଧ କମ୍ କରିପାରିବା, ସେଥିପାଇଁ ସରକାରର ବିଶେଷ ପ୍ରୟତ୍ନ ରହିଛି। ସେଥିରେ ଯେଉଁ 5T କରି କରି ଯେଉଁ ଆମେ ଯେଉଁ ସରକାର ଏଠିକି ସମସ୍ତ କଥା ପାଇଁ CCTV ଥାଏ କିମ୍ବା ଅନ୍ୟ ଯେଉଁ ଟେକ୍ନୋଲୋଜିର ୟୁଜ୍ ଥାଏ, ସେଥିପାଇଁ ବହୁତ ବଳ ଦିଆଯାଇଛି और ପୁରୀ ସବୁବେଳେ ଫୋକସ୍ରେ ଥାଏ। ତେଣୁ ପୁରାପୁରି ପ୍ରୟତ୍ନ ଥିବ କି ପୁରୀ ସହିତ ପୁରୀ ମଧ୍ୟ ଅନ୍ୟ ପୁରା ରାଜ୍ୟରେ CCTV କଥାର କେମିତି ଆମେ और।